ସେୟାର ବଜାରରେ ବଡ଼ ହ୍ରାସ ସହିତ ଏବେ ସୁନା ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଗତ 3 ଦିନ ମଧ୍ୟରେ ସୁନା ପ୍ରତି 10 ଗ୍ରାମ ପ୍ରାୟ 1600 ଟଙ୍କା ଶସ୍ତା ହୋଇଛି। ଘରୋଇ ବଜାରରେ ସୁନା ମୂଲ୍ୟ 537 ଟଙ୍କା ହ୍ରାସ ପାଇଁ ପ୍ରତି 10 ଗ୍ରାମ 85,056 ଟଙ୍କାରେ ପହଞ୍ଚିଛି। ଜାତୀୟ ରାଜଧାନୀର ସୁନା ବଜାରରେ ସୁନା ମୂଲ୍ୟ 500 ଟଙ୍କା ହ୍ରାସ ପାଇ 2 ସପ୍ତାହରେ ସର୍ବନିମ୍ନ ସ୍ତର 87,700 ଟଙ୍କା ପ୍ରତି 10 ଗ୍ରାମକୁ ପହଞ୍ଚିଛି। ଅଲ୍ ଇଣ୍ଡିଆ ବୁଲାନ ଆସୋସିଏସନ ଏହି ସୂଚନା ଦେଇଛି। ଗତ ବାଣିଜ୍ୟ ଅଧିବେଶନରେ 99.9% ଶୁଦ୍ଧତା ବିଶିଷ୍ଟ ସୁନା 10 ଗ୍ରାମ ପିଛା 88,200 ଟଙ୍କାରେ ବନ୍ଦ ହୋଇଯାଇଥିଲା। ତଥାପି 2025ର ପ୍ରଥମ 2 ମାସରେ ସୁନା ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା ମୂଲ୍ୟ 8310 ଟଙ୍କା କିମ୍ବା 10.5% ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 87,700 ଟଙ୍କାରେ ପହଞ୍ଚିଛି, ଯାହା ଜାନୁଆରୀ 1 ତାରିଖରେ ପ୍ରତି 10 ଗ୍ରାମ 79,390 ଟଙ୍କା ଥିଲା। ବର୍ତ୍ତମାନ 99.5% ଶୁଦ୍ଧ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 500 ଟଙ୍କା ହ୍ରାସ ପାଇ 27,300 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବ ଶେଷ ମୂଲ୍ୟ ପ୍ରତି 10 ଗ୍ରାମ 87,800 ଟଙ୍କା ଥିଲା। ସୁନା ବ୍ୟତୀତ ରୂପାରେ ମଧ୍ୟ ହ୍ରାସ ପରିଲକ୍ଷିତ ହେଉଛି। ଲଗାତାର ତୃତୀୟ ଦିନ ପାଇଁ ହ୍ରାସ ପାଇବା ସହିତ ରୂପାର ମୂଲ୍ୟ ମଧ୍ୟ 2100 ଟଙ୍କା ହ୍ରାସ ପାଇ 96,400 ଟଙ୍କା ପ୍ରତି କିଲୋଗ୍ରାମ ହୋଇଛି, ଯେତେବେଳେ ଏହାର ପୂର୍ବ ଶେଷ ମୂଲ୍ୟ 98,500 ଟଙ୍କା ପ୍ରତି କିଲୋଗ୍ରାମ ଥିଲା। ଡଲାର ସୂଚକାଙ୍କରେ ତୀବ୍ର ବୃଦ୍ଧି ଯୋଗୁଁ ସୁନା ଏବଂ ରୂପା ପୁଣିଥରେ ହ୍ରାସ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।